ବାଲେଶ୍ୱରରେ ଉଠା ଦୋକାନୀଙ୍କ ପ୍ରତି ଜିଲ୍ଲା ପ୍ରଶାସନ ଓ ପୌର ପ୍ରଶାସନର ଚରମ ଅବହେଳାର ପ୍ରତିବାଦ। ଜିଲ୍ଲାପାଳଙ୍କୁ 6 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କଲା ଉଠା ଦୋକାନୀ ସଂଘ। ଉଠା ଦୋକାନୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଉଦ୍ଦିଷ୍ଟ କେନ୍ଦ୍ର ସରକାରଙ୍କ ଆଇନକୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ପୌର ପ୍ରଶାସନ ନିୟମିତ ଉଲ୍ଲଂଘନ ସହ ରାସ୍ତା ପାର୍ଶ୍ୱରୁ ଶହ ଶହ ଗରିବ ଦୋକାନୀଙ୍କୁ ଉଚ୍ଛେଦ କରାଯାଉଥିବା ପ୍ରତିବାଦରେ ଓଡ଼ିଶା ପଥ ବିକ୍ରେତା ସଂଘର ବାଲେଶ୍ୱର ଟାଉନ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି।
ବେଆଇନ ଭାବେ ଉଚ୍ଛେଦ କରିବା ଚଳିବ ନା। ଟିଭିସି କମିଟି ମାଧ୍ୟମରେ ଆଲୋଚନା କରି ଉଚ୍ଛେଦ କରିବା ଚଳିବ ନା। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲା ପ୍ରଶାସନ ମାନି ନିଅ। ସମସ୍ତ ଉଠା ଦୋକାନୀ ଥଇଥାନ କରିବା ଆମର ଦାବି। ବେଆଇନ ଭାବେ ଉଚ୍ଛେଦ କରିବା ଚଳିବ ନା। ବେଆଇନ ଭାବେ ଉଚ୍ଛେଦ କରିବା ଚଳିବ ନା।
ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଟାଉନର ସମସ୍ତ ଉଠା ଦୋକାନୀ ନିଜ ନିଜ ଦୋକାନ ବନ୍ଦ ରଖିବା ସହିତ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ସଂଘର ରାଜ୍ୟ ସଭାପତି ଜୟନ୍ତ ଦାସ ଯୋଗଦେଇ ଉଠା ଦୋକାନୀଙ୍କ ପ୍ରତି ବାଲେଶ୍ୱର ଜିଲ୍ଲା ଓ ପୌର ପ୍ରଶାସନର ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ। କେନ୍ଦ୍ରୀୟ ଆଇନ ଅନୁଯାୟୀ ଉଠା ଦୋକାନୀଙ୍କ ଜୀବନ ଜୀବିକାକୁ ସୁନିୟନ୍ତ୍ରିତ କରିବା ପାଇଁ ଟାଉନ ଭେଣ୍ଡିଂ କମିଟି ବା ଟିଭିସି ଗଠନ ହୋଇଥିବା ସତ୍ତ୍ୱେ ଏହି କମିଟି ଅଗୋଚରରେ ପ୍ରଶାସନ ବାରମ୍ବାର ଉଚ୍ଛେଦ ଭଳି ଅମାନବୀୟ କାର୍ଯ୍ୟକୁ ଓହ୍ଲାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ଦାସ କହିଥିଲେ। ଓଟି ରୋଡର ଦୁଇ ଥାକିଆ ରାସ୍ତାରେ ପିଚୁ ଶେଷ ସୀମାଠାରୁ 4.5 ମିଟର ମଧ୍ୟରେ କୌଣସି ଉଠା ଦୋକାନ ନ ରହିବା ନେଇ ପୌର ପ୍ରଶାସନର ନିର୍ଦ୍ଦେଶ ପରେ ସମସ୍ତ ଦୋକାନ ସେହି ସୀମା ବାହାରକୁ ନିଆଯାଇଥିବା ବେଳେ ପୂର୍ତ୍ତ ବିଭାଗ କର୍ମଚାରୀମାନେ ଦୋକାନୀଙ୍କୁ ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ଧମକ ଦେଉଥିବା ସେ ଅଭିଯୋଗ କରିଥିଲେ। ଟିଭିସିର ନିଷ୍ପତ୍ତି ଅନୁଯାୟୀ ରାସ୍ତା ପାର୍ଶ୍ୱରେ କୌଣସି ପ୍ରକାର ଉଚ୍ଛେଦ କିମ୍ବା ଥଇଥାନ କରାଯିବାକୁ ସେ ଦାବି ଜଣାଇଥିଲେ। ଓଟି ରୋଡର ସମ୍ପ୍ରସାରଣ ପରେ ସେହି ରାସ୍ତା ପାର୍ଶ୍ୱରେ ଉଠା ଦୋକାନୀଙ୍କୁ ଥଇଥାନ ସହ ମହିଳା ପଥ ବିକ୍ରେତା କେନ୍ଦ୍ର, ରାଜ୍ୟର ବିଭିନ୍ନ କୁଟୀର ଶିଳ୍ପ, ହସ୍ତଶିଳ୍ପ ଓ ଆଞ୍ଚଳିକ ସାମଗ୍ରୀ ବିକ୍ରୟ ପାଇଁ ଜାତୀୟ ସ୍ତରୀୟ ଷ୍ଟ୍ରିଟ୍ ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା ନିମନ୍ତେ ପଦକ୍ଷେପ ନେବାକୁ ଶ୍ରୀ ଦାସ ପ୍ରସ୍ତାବ ଦେଇଥିଲେ। ଏହା ସହିତ ବ୍ରିଡ୍ କ୍ଷମତା ପରିସରରେ ବ୍ୟବସାୟ କରୁଥିବା ସମସ୍ତ ବର୍ଗର ଉଠା ଦୋକାନୀଙ୍କୁ ପଞ୍ଜୀକରଣ ପ୍ରମାଣପତ୍ର ପ୍ରଦାନ ପାଇଁ ସଂଘ ପକ୍ଷରୁ ଦାବି ଜଣାଯାଇଥିଲା। ଅନ୍ୟପକ୍ଷରେ ବାଲେଶ୍ୱର ପୌରାଞ୍ଚଳରେ ଚାନ୍ଦିପୁର, ରେମୁଣା, ଶେରଗଡ଼, ସୋମନାଥପୁର ପ୍ରଭୃତି ଅଞ୍ଚଳକୁ ସାମିଲ ସହ ଏହାକୁ ମହାନଗର ନିଗମରେ ପରିଣତ ପାଇଁ ସଂଘର କର୍ମକର୍ତ୍ତାମାନେ ଦାବି ଉପସ୍ଥାପନ କରିଥିଲେ। ଏନେଇ ସଂଘ ପକ୍ଷରୁ 6 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଭାରତ ସରକାର ଗୋଟେ ଉଠା ଦୋକାନୀମାନଙ୍କୁ ପରିଚାଳନା କରିବା ପାଇଁ ସେଲ୍ଫ ରେଗୁଲେଟରୀ ଆଇନ ଗୋଟେ କରେଇଲେ, ପଥ ବିକ୍ରେତା ଜୀବିକା ସୁରକ୍ଷା ଓ ପଥ ବିକ୍ରୟ ବିନିୟମ ଆଇନ 2014ରେ ପ୍ରଣୟନ କଲେ। ସେ ଆଇନର କ୍ଷମତା ଦିଆଗଲା କାହାକୁ? ଟିଭିସିକୁ। ଟିଭିସି ନିର୍ଣ୍ଣୟ କରିବ କୋଉଠି ଭେଣ୍ଡିଂ ଜୋନ୍ ହେବ, କୋଉଠି ନୋ ଭେଣ୍ଡିଂ ଜୋନ୍ ହେବ। କିନ୍ତୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସେ ଆଇନକୁ ବେଖାତିର କରି ବିଭିନ୍ନ ସମୟରେ ବର୍ଷକୁ 3 ଥର 4 ଥର କରିକି ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରୁଛି। ତାଙ୍କ ଜୀବିକା ଛଡ଼େଇ ନେବା ସହିତ ତାଙ୍କ ଜୀବନରୁ ତାଙ୍କୁ ହଟେଇବା ପାଇଁ ଏଭଳିଆ ଗୋଟେ ଷଡ଼ଯନ୍ତ୍ରମୂଳକ ପଦକ୍ଷେପ ନେଉଛି। ତେଣୁ ଉଠା ଦୋକାନୀମାନେ ଯିଏ ହେଉଛି ଗୁଜୁରାଣ ମେଣ୍ଟଉଛନ୍ତି, ବାଲେଶ୍ୱର ସହରର, ବାଲେଶ୍ୱର ଜିଲ୍ଲା ହେଡକ୍ୱାର୍ଟର ସହର, ଲକ୍ଷ ଲକ୍ଷ ଲୋକଙ୍କୁ ସେବା ଦେଉଛନ୍ତି, ସକାଳରୁ ରାତି ପର୍ଯ୍ୟନ୍ତ ଧୂଳି ଧୂଆଁ ଖାଇକି ସେବା ଦେଉଥିଲା ବେଳେ ତାଙ୍କୁ ବାର ବାର କି ଉଚ୍ଛେଦ କରିବା ଇଏ କେବେ ବରଦାସ୍ତ କରାଯାଇପାରିବ ନାହିଁ। ଜିଲ୍ଲା ଆମର ବାଲେଶ୍ୱରର ସବ୍ କଲେକ୍ଟର ତଥା ଏକ୍ଜିକ୍ୟୁଟିଭ ଅଫିସର ସେ ଗତ ସପ୍ତାହରେ ଆମ ସଂଘର କର୍ମକର୍ତ୍ତାମାନଙ୍କୁ କହିଲେ ଯେ ପିଚୁ ଯେଉଁ ମେନ୍ ରୋଡ ଓଟି ରୋଡ ଅଛି, ଓଟି ରୋଡର ପିଚୁ ଧାରଠାରୁ 4.5 ମିଟର ତା ଦୂରକୁ ପଳେଇ ଯାଆନ୍ତୁ, ତା ଭିତରେ କିଏ ରହିବେ ନାହିଁ। ଆମ ଉଠା ଦୋକାନୀ ସଂଘ ତରଫରୁ ଆମେ ଯାଇକି କର୍ମକର୍ତ୍ତାମାନେ ସବୁ ଦୋକାନୀଙ୍କୁ ଉଠେଇଦେଲୁ, ସେ ଯେଉଁ 4.5 ମିଟର ଛାଡ଼ିକି ତା ବାହାରକୁ ପଠେଇଦେଲୁ। ଏବେ କିନ୍ତୁ ପିଡବ୍ଲ୍ୟୁଡି ତରଫରୁ କିଛି ଅମିନ, କିଛି ଜମି ଦଲାଲ ସେ ଜମି ଉପରେ ବୁରା ନଜର ପକେଇଛନ୍ତି। ଆମେ ଜିଲ୍ଲା ପ୍ରଶାସନକୁ ସ୍ପଷ୍ଟ ଭାବରେ କହିଛୁ ଯେ ବାଲେଶ୍ୱର ଜିଲ୍ଲା ହେଉଛି ଓଡ଼ିଶାର ମୁଖଶାଳା ଏବଂ ଏଠି ଯେଉଁ ସାଧବ ପୁଅମାନେ ଆଗରୁ ଜାଭା, ବର୍ଣ୍ଣିଓ, ସୁମାତ୍ରା ବ୍ୟବସାୟ କରିକି ତାର ଐତିହ୍ୟ ସୃଷ୍ଟି କରିଥିଲେ, ସେଠି ପ୍ରବେଶ ଦ୍ୱାରରେ 200 ମହିଳା ଉଠା ଦୋକାନୀ ଯେଉଁମାନେ ଅଛନ୍ତି ସେମାନେ ସାଧବ ବୋହୂ ମାର୍କେଟ କରାଇବେ। ଜିଲ୍ଲା ପ୍ରଶାସନର ଦମ ଥିଲେ ତାକୁ ଏକୋମୋଡେଟ୍ କରିବା ପାଇଁ ନିଷ୍ପତ୍ତି କରୁ। ଦ୍ୱିତୀୟ, ତା ପାଖକୁ ରହିବ ବାଲେଶ୍ୱର ଜିଲ୍ଲାର ଓଡ଼ିଶାର ଯେଉଁ ହସ୍ତଶିଳ୍ପ, କୁଟୀର ଶିଳ୍ପ ଏବଂ ଇଏ ଓଡ଼ିଶାର ଉତ୍ପାଦିତ ସାମଗ୍ରୀ, ସେ ବିକ୍ରୟର ସମସ୍ତ ସାମଗ୍ରୀ ବିକ୍ରୟର ସୁନ୍ଦର କିଓସ୍କ ମାଧ୍ୟମରେ ଭେଣ୍ଡିଂ ଜୋନ୍ ହେବ। ଏ ସବୁ କଥା ନିଷ୍ପତ୍ତି ହେବା କଥା କହୁଥିଲେ ନା ଟିଭିସିରେ? ଟିଭିସିରେ ନିଷ୍ପତ୍ତି ନ କରିକି ବାର ବାର ଯେଉଁ ଉଚ୍ଛେଦ କରୁଛନ୍ତି, ଏ ଉଚ୍ଛେଦକୁ ଆମେ ନିନ୍ଦା କରୁଛୁ ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ ତୁରନ୍ତ ଟିଭିସି ଡାକନ୍ତୁ, ଆଇନ ଅନୁସାରେ ଯାହା ବ୍ୟବସ୍ଥା ଅଛି, ତାଙ୍କ ଅଧିକାର ଅଛି, ଅଧିକାରକୁ ସୁନିଶ୍ଚିତ କରାନ୍ତୁ ଏବଂ ବାଲେଶ୍ୱରକୁ ଏ ଯେଉଁ ଜମି ଦଲାଲିଙ୍କ ହାତରେ ସରେଣ୍ଡର କରିବ, ବାଲି ବେପାରୀଙ୍କ ହାତରେ ସରେଣ୍ଡର କରିବ, ଜିଲ୍ଲା ପ୍ରଶାସନର ଏ ଅହମିକାକୁ ଆମେ ବରଦାସ୍ତ କରିପାରିବୁ ନାହିଁ। ଆମେ ଆଇନର ଶାସନ ଚାହୁଁଛୁ, ସେଇଥିପାଇଁ ଆସୁଛୁ ଆଜି ଦାବିପତ୍ର ଦେବା ପାଇଁ। ଆମେ 6 ଦଫା ଦାବିପତ୍ର ଦେଉଛୁ। ସେ ଦାବି ଭିତରେ ମୁଖ୍ୟତଃ ବେଆଇନ ଉଚ୍ଛେଦ ବନ୍ଦ କର ଏବଂ ଏଠି ଯେଉଁ ମହିଳା ମାର୍କେଟ ହେବ, ଯେମିତି ମଣିପୁରରେ ହେଇଛି ଇମା ମାର୍କେଟ, ଏଠି ସେଇଭଳିଆ ସାଧବ ବୋହୂ ମାର୍କେଟ ହେବ, ଯେଉଁଥିରେ 200 ମହିଳା ଦୋକାନୀ ରହିବେ, ତାଙ୍କ କର୍ମଚାରୀ ବି ମହିଳା ରହିବେ। ସେଇଭଳି ତା ପାଖକୁ କ୍ରାଫ୍ଟସମ୍ୟାନ ମାର୍କେଟ ରହିବ ଏବଂ ପ୍ରବେଶ ଦ୍ୱାର ଯେମିତି ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ, ଭାରତବର୍ଷର ଆକର୍ଷଣର କେନ୍ଦ୍ରବିନ୍ଦୁ, ସେଇଭଳି ଏକ ପ୍ରସ୍ତାବ ଆମେ ଦେଇଛୁ। ଏ କଥାକୁ ଜିଲ୍ଲା ପ୍ରଶାସନ ହଜମ କରିପାରୁନାହାନ୍ତି, କାରଣ ତାଙ୍କର ଯେଉଁ ତାନାଶାହୀ ରାଜ ରହିଛି, ତାଙ୍କ ମାନସିକତା ଯାହା ରହିଛି, ସେ କୌଣସି ମତେ ସାଧାରଣ ଲୋକଙ୍କର ଜୀବନ ଜୀବିକାକୁ ବରଦାସ୍ତ କରିପାରୁନାହାନ୍ତି। ତାକୁ ଆମେ ନିନ୍ଦା କରୁଛୁ, ଖଣ୍ଡନ କରୁଛୁ।
ପଥ ବିକ୍ରେତା ସଂଘ ଜିଲ୍ଲା କମିଟି ଉପସଭାପତି ଆବିଦ ଖାଁ ଓ ଟାଉନ କମିଟି ସମ୍ପାଦକ ମୋହିନୀ ମୋହନ ପରିଡ଼ାଙ୍କ ସମେତ ବହୁ କର୍ମକର୍ତ୍ତା ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।